ଜୟ ଜଗନ୍ନାଥ। ଆମ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରୁ ପ୍ରାୟ 20 କିଲୋମିଟର ଦୂରରେ ମନ୍ତ୍ରିଡ଼ି ଗ୍ରାମରେ ଦେବୀ ଶକ୍ତି ମା ସିଦ୍ଧ ଭୈରବୀ ପ୍ରତିଷ୍ଠିତ। କିମ୍ବଦନ୍ତୀ ଅନୁସାରେ ଦେବୀ ଶକ୍ତି ମାଟି ତଳୁ ଆବିର୍ଭାବ ହୋଇଥିଲେ। ଜଣେ କୃଷକ ଜମି ହଳ କରୁଥିବା ସମୟରେ ଲଙ୍ଗଳ ମୁନ ରକ୍ତାକ୍ତ ହୋଇ ଯିବାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ରାତିରେ ଉକ୍ତ କୃଷକଙ୍କୁ ସ୍ୱପ୍ନାଦେଶ ହେଲା ଯେ ମା ସିଦ୍ଧ ଭୈରବୀ ସେଠାରେ ବାସ କରୁଛନ୍ତି ଏବଂ ଚିରଦିନ ସେଠାରେ ରହି ପୂଜା ପାଇବା ପାଇଁ ଚାହୁଁଛନ୍ତି। ତେଣୁ ପରଦିନ ଜମିର ସେହି ସ୍ଥାନ ଖୋଳିବାରୁ ଦେବୀ ଶକ୍ତି ଆବିର୍ଭାବ ହୋଇଥିଲେ। ତେଣୁ ମାଙ୍କ ମୂର୍ତ୍ତିଙ୍କୁ ପୁନରୁଦ୍ଧାର କରାଯାଇ ମାଙ୍କ ପାଇଁ ଭବ୍ୟ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏଠାରେ ଦେବୀ ଶକ୍ତି ପରମ ବୈଷ୍ଣବୀ ଭାବରେ ପୂଜା ପାଉଛନ୍ତି। ଦେବୀ ଶକ୍ତିଙ୍କର ବିଗ୍ରହ ମୂର୍ତ୍ତିଙ୍କର ଡାହାଣ ପାର୍ଶ୍ୱରେ ଥିବା ଖଣ୍ଡିତ ଚିହ୍ନ ସେହି ଲଙ୍ଗଳ ମୁନରେ ହୋଇଛି ବୋଲି ବିଶ୍ୱାସ ରହିଅଛି। ମା ସିଦ୍ଧ ଭୈରବୀ ତ୍ରିନେତ୍ରା, ଚତୁର୍ଭୁଜା ଓ ଏକପାଦ ବିଶିଷ୍ଟା ଅଟନ୍ତି। ମାଙ୍କ ମନ୍ଦିର ଭିତରେ 108 ଦେବାଦେବୀଙ୍କ ମନ୍ଦିର ମଧ୍ୟ ଦେଖିବାକୁ ପାଇବା। ଲୋକକଥା ଅନୁସାରେ ମନ୍ଦିରଠାରୁ 1 ମାଇଲ ଦୂରରେ ଥିବା ପାଲୁର ପାହାଡ଼ ମାଙ୍କର ଲୀଳାସ୍ଥଳୀ। ଏହି ଭବ୍ୟ ଲୀଳାସ୍ଥଳୀରେ ମା ଅତି ଉଲ୍ଲାସ ଚିତ୍ତରେ ପ୍ରତ୍ୟେକ ଦିନ ରାତିରେ ମା ବିହରଣ କରନ୍ତି ଏବଂ ପାହାଡ଼ ଉପରେ ଥିବା ଏକ ବିଶାଳ ଜଳକୁଣ୍ଡ ଦେବୀ ଶକ୍ତିଙ୍କର ବିଳାସ ତଡ଼ଗ। ଆଶ୍ଚର୍ଯ୍ୟର କଥା ଏହା ଯେ ପାହାଡ଼ ଶିଖରରେ ଥିବା ଉକ୍ତ ଜଳକୁଣ୍ଡର ଜଳ ବର୍ଷସାରା ସମାନ ପରିମାଣରେ ରହିଥାଏ। ବିଶ୍ୱାସ ଅନୁସାରେ ମା ଭୈରବୀ କଳିଯୁଗର ଅନ୍ତକାଳରେ ଧର୍ମର ପୁନରୁଦ୍ଧାର ପାଇଁ କଳ୍କୀ ଅବତାର ସହ ଆସିବେ। ଆଶ୍ୱିନ ମାସ, ଚୈତ୍ର ମାସ ଓ ପ୍ରତ୍ୟେକ ମାସର ସଂକ୍ରାନ୍ତି ମାଙ୍କର ଦିନ ମା ସିଦ୍ଧ ଭୈରବୀ ବହୁ ପ୍ରତ୍ୟକ୍ଷ ଦେବୀ ଅଟନ୍ତି। ଜୟ ମା ସିଦ୍ଧ ଭୈରବୀ।